ବନ୍ଧୁଗଣ, ଶରୀର ଯେବେ ମୋଟାପଣର ଶିକାର ହୋଇଯାଏ, ତେବେ ଆପଣଙ୍କୁ ଅନେକ ସାରା ରୋଗ ହେବାର ସମ୍ଭାବନା ବଢ଼ିଯାଏ। ଠିକ୍ ସେହିପରି ଦୁର୍ବଳ ପତଳା ଶରୀର ସୁସ୍ଥ ଶରୀର ତୁଳନାରେ ଶୀଘ୍ର ରୋଗାଗ୍ରସ୍ତ ହୋଇଥାଏ। ଦୁର୍ବଳ ପତଳା ଲୋକ ନିଜର ଓଜନ ବଢ଼ାଇବା ପାଇଁ ବା ମୋଟା ହେବା ପାଇଁ ବିଭିନ୍ନ ପ୍ରକାର ଉପାୟ ଆପଣାଇଥାନ୍ତି, ହେଲେ ସେମାନଙ୍କୁ ସମ୍ପୂର୍ଣ୍ଣ ସଫଳତା ମିଳିପାରେ ନାହିଁ। ପତଳା ଶରୀର କାରଣରୁ ସେମାନଙ୍କୁ ଅନେକ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କ ସହ ଏମିତି କିଛି ଘରୋଇ ଉପଚାର ସେୟାର କରିବି, ଯାହାର ସେବନ କରି ଆପଣ କେବଳ ଅଳ୍ପ ଦିନ ଭିତରେ ନିଜର ଓଜନ ବଢ଼ାଇ ପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆୟୁର୍ବେଦରେ କେବଳ ଗୋଟିଏ ଉପାୟ ନୁହେଁ, ବରଂ ମୋଟା ହେବା ପାଇଁ ବିଭିନ୍ନ ପ୍ରକାର ଉପାୟ ବର୍ଣ୍ଣିତ ଅଛି, ଯାହାର ପ୍ରୟୋଗ କରି ଆପଣ ନିଜର ଓଜନ ବଢ଼େଇ ପାରିବେ। ହେଲେ ପ୍ରଥମେ ଜାଣି ନିଅନ୍ତୁ, ୱେଟ୍ ଲସ୍ ହେବାର ମୁଖ୍ୟ କାରଣ କ'ଣ ହୋଇଥାଏ। ଟାଇପ୍ 1 ଡାଇବେଟିସ୍, ଚିନ୍ତା, ହରମୋନ ସମ୍ବନ୍ଧିତ ବିକାର, ଇନଫ୍ଲାମେଟରୀ ବାଉଲ ଡିଜିଜେସ୍, ଥାଇରଏଡ୍ ସମ୍ବନ୍ଧିତ ସମସ୍ୟା, ବାତ ଦୋଷ, ପେଟରେ ଅଲସର, ଟ୍ୟୁବରକଲୋସିସ୍ ଏବଂ କ୍ୟାନ୍ସର ଶରୀରର ଓଜନ କମ୍ ହେବାର ମୁଖ୍ୟ କାରଣ ହୋଇଥାଏ। ଶରୀରରେ ଦୋଷ କମିବା କାରଣରୁ ବା ବଢ଼ିବା କାରଣରୁ ରୋଗ ଉତ୍ପନ୍ନ ହୋଇଥାଏ। ଆୟୁର୍ବେଦିକ ଉପଚାର ପ୍ରାକୃତିକ ଉପଚାର ଅଟେ। ଏହା ଶରୀରର ଦୋଷକୁ ସନ୍ତୁଳିତ କରି ରୋଗକୁ ମୂଳରୁ ଶେଷ କରିଥାଏ। ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ବଢ଼ିଥିବା ଦୋଷକୁ କମ୍ କରିହେବ ଏବଂ କମ୍ ହେବା ପରେ ସନ୍ତୁଳିତ ରଖାଯାଇପାରିବ। ସେଥିପାଇଁ ଓଜନ ବଢ଼ାଇବା ପାଇଁ ବ୍ୟକ୍ତିକୁ ଆୟୁର୍ବେଦିକ ଉପାୟ କରିବା ଆବଶ୍ୟକ। ଅନେକ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଥାଏ କି ଓଜନ କାହିଁକି କମ୍ ହୋଇଥାଏ? ତେବେ ଆୟୁର୍ବେଦ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ସ୍ୱାସ୍ଥ୍ୟ ବାତ, ପିତ୍ତ, କଫର ସନ୍ତୁଳନ ଉପରେ ନିର୍ଭର କରିଥାଏ। ବହୁତ ଥର ବ୍ୟକ୍ତିର ଓଜନ ଲଗାତାର କମ୍ ହେବାକୁ ଲାଗେ। ବାତ ଏବଂ କଫ ଦୋଷ ଏହା ହେବାର ମୁଖ୍ୟ କାରଣ ହୋଇଥାଏ। ଶରୀରରେ ବାତ ଦୋଷ ବଢ଼ିବା କାରଣରୁ ଏବଂ କଫ ଦୋଷ କମ୍ ହେବା କାରଣରୁ କଣ୍ଟିନ୍ୟୁ ୱେଟ୍ ଲସ୍ ବା ଓଜନ କମ୍ ହେବାକୁ ଲାଗିଯାଏ। ବାତ ଦୋଷର ବୃଦ୍ଧି ବାତବର୍ଦ୍ଧକ ଆହାରର ଅଧିକ ସେବନ କରିବା ଦ୍ୱାରା ହୋଇଥାଏ। ସେଥିପ୍ରତି ଧ୍ୟାନ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଏମିତି କିଛି ଘରୋଇ ଉପଚାର ବିଷୟରେ, ଯାହାର ସେବନ କରି ଆପଣ ନିଜର ଓଜନ ଖୁବ୍ ଶୀଘ୍ର ବଢ଼େଇ ପାରିବେ। ମୋଟା ହେବା ପାଇଁ ଆୟୁର୍ବେଦିକ ଔଷଧ ଅଟେ କଦଳୀ। ଆପଣ ମୋଟା ହେବା ପାଇଁ କଦଳୀର ସେବନ କରିପାରିବେ। ଦିନ ସାରା କମ୍ରୁ କମ୍ 3ରୁ 4ଟି କଦଳୀର ସେବନ କରନ୍ତୁ। କଦଳୀ ପୌଷ୍ଟିକ ଏବଂ ପୋଷକ ତତ୍ତ୍ୱରେ ଭରପୁର ଅଟେ। ଏହାକୁ ଆପଣ କ୍ଷୀର କିମ୍ବା ଦହି ସହିତ ସେବନ କରିପାରିବେ। ଏହା ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ କ୍ଷୀର ଏବଂ ମହୁ। ପ୍ରତିଦିନ ଜଳଖିଆରେ ଏବଂ ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ମହୁର ସେବନ କରନ୍ତୁ। ମୋଟା ହେବା ପାଇଁ ଔଷଧି ରୂପେ କ୍ଷୀର ଏବଂ ମହୁର ସେବନ ଉତ୍ତମ ଲାଭ ପ୍ରଦାନ କରିଥାଏ। ଏଥିରୁ ଓଜନ ବଢ଼ିଥାଏ ଏବଂ ପାଚନ ଶକ୍ତି ମଧ୍ୟ ଠିକ୍ ରହିଥାଏ। ତୃତୀୟରେ ବିନ୍ସ। ବିନ୍ସକୁ ମୋଟା ହେବା ପାଇଁ ଔଷଧି ଭାବେ ପ୍ରୟୋଗ କରିପାରିବେ। ତରକାରୀରେ ବିନ୍ସର ପ୍ରୟୋଗ ଅଧିକ ମାତ୍ରାରେ କରନ୍ତୁ। ଏହା ପୌଷ୍ଟିକ ହେବା ସହିତ ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଚତୁର୍ଥରେ ସେଉ ଏବଂ ଗାଜର। ସମାନ ମାତ୍ରାରେ ଚୋପା ସହିତ ସେଉ ଏବଂ ଗାଜରକୁ ନେଇ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏହାକୁ ଦୁଇ ପହର ଭୋଜନ ପରେ ସେବନ କରନ୍ତୁ। କିଛି ସପ୍ତାହ ମଧ୍ୟରେ ଏଥିରୁ ଆପଣଙ୍କୁ ଆଶ୍ଚର୍ଯ୍ୟକାରୀ ଫାଇଦା ଦେଖିବାକୁ ମିଳିବ ଏବଂ ଆପଣଙ୍କ ଓଜନ ବଢ଼ିବାକୁ ଲାଗିବ। ଶେଷରେ କିସମିସ୍। 10 ଗ୍ରାମ କିସମିସକୁ କମ୍ରୁ କମ୍ 4 ଘଣ୍ଟା ପର୍ଯ୍ୟନ୍ତ ଏକ ଗ୍ଲାସ କ୍ଷୀରରେ ଭେଦେଇ ରଖନ୍ତୁ। ଶୋଇବା ପୂର୍ବରୁ ଏହି କ୍ଷୀରକୁ ଆପଣ ବଏଲ୍ କରନ୍ତୁ। ଅଳ୍ପ ଉଷୁମ ଥିବାବେଳେ କ୍ଷୀରକୁ ପିଇ ନିଅନ୍ତୁ ଏବଂ କିସମିସକୁ ଚୋବେଇ ଖାଇ ନିଅନ୍ତୁ। କିସମିସ ଶରୀରକୁ ହୃଷ୍ଟପୁଷ୍ଟ ବନେଇଥାଏ ଏବଂ ବହୁ ଶୀଘ୍ର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ୱେଟ୍ ଗେନ୍ କରିବା ପାଇଁ ଏହିସବୁ ରେମେଡିର ପ୍ରୟୋଗ କରିବା ସହ ଆଉ କିଛି କଥାର ଧ୍ୟାନ ରଖନ୍ତୁ, ଯେମିତିକି ଭୋଜନରେ କାର୍ବୋହାଇଡ୍ରେଟ୍ ଏବଂ ଫ୍ୟାଟି ଫୁଡର ଅଧିକ ପ୍ରାଥମିକତା ଦିଅନ୍ତୁ। ବଟର ଏବଂ ଘିଅକୁ ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତୁ। ଡ୍ରାଏ ଫ୍ରୁଟ୍ ଏବଂ କ୍ଷୀରର ଅଧିକ ସେବନ କରନ୍ତୁ। ଆପଣଙ୍କ ଡାଏଟକୁ ପାଞ୍ଚ ଭାଗରେ ବିଭକ୍ତ କରନ୍ତୁ। ସକାଳର ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ମଝିରେ ମିଠା ଫଳର ସେବନ କରନ୍ତୁ। ସନ୍ଧ୍ୟା ସମୟରେ କଦଳୀ ଏବଂ କ୍ଷୀରରେ ବନା ସେକ୍ର ସେବନ କରନ୍ତୁ। ଏହାଛଡ଼ା ଆପଣଙ୍କ ଜୀବନଶୈଳୀରେ ମଧ୍ୟ କିଛି ପରିବର୍ତ୍ତନ କରନ୍ତୁ, ଯେମିତିକି ସମୟରେ ଭୋଜନ କରନ୍ତୁ, ଧୀରେ ଧୀରେ ଚୋବେଇ ଚୋବେଇ ଖାଆନ୍ତୁ, ରାତି ଅନିଦ୍ରା ହେବାରୁ ବଞ୍ଚନ୍ତୁ ଏବଂ 6ରୁ 7 ଘଣ୍ଟା ଭରପୁର ନିଦ ନିଅନ୍ତୁ। ଏହାଛଡ଼ା ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ ଏବଂ ପ୍ରତିଦିନ ପ୍ରାଣାୟାମ ନିହାତି କରନ୍ତୁ। ଆଉ ଗୋଟିଏ କଥାର ଧ୍ୟାନ ରଖିବେ, ଓଜନ ବଢ଼ାଇବା ପାଇଁ ଏହିସବୁ ରେମେଡିର ପ୍ରୟୋଗ କରିବା ସମୟରେ ଆଦୌ ଉପବାସ ରଖିବେ ନାହିଁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।